ଚଳଚ୍ଚିତ୍ର ଜଗତର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅତି ରୋମାଞ୍ଚକର ହେଇଥିଲା ଏବଂ ଉଚ୍ଚ ଧରଣର ହେଇଥିଲା। ତାର ସାଜସଜ୍ଜା, ତାର ଗେଷ୍ଟମାନଙ୍କୁ ନିମନ୍ତ୍ରଣ କରିବା, ସିନେମା ଆର୍ଟିଷ୍ଟମାନେ ଆସିବା, ନୃତ୍ୟ ଗୀତ ସବୁଥିରେ ଭରପୁର ଥିଲା। ଏବଂ ସେଠି ପ୍ରଥମେ ସୁବର୍ଣ୍ଣ ଜୟନ୍ତୀ ସମ୍ମାନରେ ସମ୍ମାନିତ କରାଯାଇଥିଲା 29 ଜଣ। ତାପରେ ଅନ୍ୟମାନଙ୍କୁ ଅନ୍ୟ ଫେଜ୍ରେ ଅନ୍ୟମାନଙ୍କୁ ସେମାନେ ସମ୍ମାନିତ କରିଥିଲେ। ମୋତେ ସମ୍ମାନିତ କରିବାର କାରଣ ଥିଲା, ଜୀବନବ୍ୟାପୀ ସାହିତ୍ୟ ସାଧନା ପାଇଁ ସେମାନେ ମୋତେ ସମ୍ମାନିତ କରିଥିଲେ, ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରିଥିଲେ ସେଦିନ। ସାହିତ୍ୟ ପାଇଁ, ମୁଖ୍ୟତଃ ସାହିତ୍ୟ ପାଇଁ ତାଙ୍କ ବିଭିନ୍ନ ବିଭାଗରୁ ସମ୍ବର୍ଦ୍ଧନା ଦିଆଯାଇଥାଏ। ସାହିତ୍ୟ ବିଭାଗରୁ ସାହିତ୍ୟର ସୃଷ୍ଟି ପାଇଁ, ସାହିତ୍ୟକୁ ଦାନ ପାଇଁ ସେମାନେ ମୋତେ ସମ୍ବର୍ଦ୍ଧିତ କରିଥିଲେ 60ରୁ ଉର୍ଦ୍ଧ୍ୱ ନାଟକ ଲେଖିଥିବା ପାଇଁ। ଚଳଚ୍ଚିତ୍ର ଜଗତ ତ ଚଳଚ୍ଚିତ୍ର ଜଗତର ଏଇ ପ୍ରୟାସ ତ ବିସ୍ମୟକର ପ୍ରଭାବ ପ୍ରୟାସ। ଦୀର୍ଘ 50 ବର୍ଷ ଧରିକି ଏ ଯେଉଁ ପ୍ରୟାସ, ଏ ଯେଉଁ ସଂଘର୍ଷ ଭିତର ଦେଇକି ସିଏ ନିଜକୁ, ନିଜର ସ୍ଥିତିକୁ ଜାହିର କରିପାରିଛନ୍ତି, ଇଏ କମ୍ ଆନନ୍ଦର କଥା ନୁହେଁ। ମୁଖ୍ୟତଃ ଆଜିକାଲି ଯେଉଁ ସମୟରେ ଯେତେବେଳେ ମୋବାଇଲର ବ୍ୟବହାର ଅଧିକ ହେଇଗଲା, ପାଠକୀୟ ଆଦୃତି କମିଗଲା, ସେ ସମୟରେ ମଧ୍ୟ ଚଳଚ୍ଚିତ୍ର ଜଗତ ତା ସ୍ଥିତି ବଜାୟ ରଖିଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ସେ କରୋନା ସମୟରେ, ଯେଉଁ କରୋନା ସମୟରେ 2 ବର୍ଷ ସବୁ କାମ ଯେତେବେଳେ ବନ୍ଦ ହେଇଗଲା, ସେତେବେଳେ ମଧ୍ୟ ଚଳଚ୍ଚିତ୍ର ଜଗତ ବନ୍ଦ ହେଇନଥିଲା। ସେତେବେଳେ ମଧ୍ୟ ସେ ପ୍ରକାଶ ପାଉଥିଲା। ଏହା ହେଉଛି ସବୁଠାରୁ ବଡ଼ କଥା ଯେ ଏଇ କଥା କରିବା ପଛରେ ସେତିକି ଅଧ୍ୟବସାୟ, ସେତିକି ନିଷ୍ଠା, ସେତିକି ଆନ୍ତରିକତା ନଥିଲେ ଏସବୁ ସମ୍ଭବ ହେଇନଥାନ୍ତା। ଓଡ଼ିଶାର ଗୋଟେ ମ୍ୟାଗାଜିନ୍, ଓଡ଼ିଶାର ଗୋଟେ ଚଳଚ୍ଚିତ୍ର ମ୍ୟାଗାଜିନ୍ ଚଳଚ୍ଚିତ୍ର ଜଗତକୁ ଏଇ ସ୍ତରରେ ପହଞ୍ଚାଇଥିବା ଅବସ୍ଥା, ଏଇ ସ୍ତରରେ ପହଞ୍ଚାଇଥିବା କଥା ନିଶ୍ଚୟ ଓଡ଼ିଶା ପାଇଁ ଗୌରବର କଥା, ଏଥିରେ ସନ୍ଦେହର ଅବକାଶ ନାହିଁ। ଏହା ପଛରେ ଆଦିକନ୍ଦ ରାଉତଙ୍କର ନିଷ୍ଠା, ସାଧନା ରହିଛି ଏବଂ ତାଙ୍କର ଯେଉଁ ସାମର୍ଥ୍ୟ ଏଥିରୁ ସୂଚେଇ ଦିଏ ଯେ ସେ ଜଣେ ସେ ପ୍ରତିଷ୍ଠାକୁ, ଏଇ ଯେଉଁ ପ୍ରତିଷ୍ଠା ଚଳଚ୍ଚିତ୍ର ଜଗତକୁ ଏଇ ପର୍ଯ୍ୟନ୍ତ ପହଞ୍ଚାଇବାରେ ଯେଉଁ ସାମର୍ଥ୍ୟ ସେ ପ୍ରୟୋଗ କରିଛନ୍ତି, ତାହା ନିଶ୍ଚୟ ଆଶ୍ଚର୍ଯ୍ୟଜନକ ଏବଂ ଅତୁଳନୀୟ। ଚିତ୍ରପୁରୀ ସେତେବେଳେ କୌଣସି ତୁଳନା ନଥିଲା ତାର। ସେ ସମୟରେ 1976 ମସିହାରେ ପ୍ରାୟ ଏଇ ଚଳଚ୍ଚିତ୍ର ଜଗତ ଆରମ୍ଭ ହୋଇଥିଲା ଏବଂ ଚିତ୍ରପୁରୀ ଏତେ ଉନ୍ନତ ଅବସ୍ଥାରେ ପହଞ୍ଚିଥିଲା ବସନ୍ତ ପଟ୍ଟନାୟକଙ୍କର ସମ୍ପାଦନାରେ, ବର୍ତ୍ତମାନ ଭାବିଲେ ବି ଆଶ୍ଚର୍ଯ୍ୟ ଲାଗେ। ସାହିତ୍ୟକୁ ଯେତିକି ସିଏ ଦେଉଥିଲେ, ପ୍ରାଧାନ୍ୟ ଦେଉଥିଲେ, ଚଳଚ୍ଚିତ୍ର ସାମ୍ବାଦିକତାକୁ ମଧ୍ୟ ସେତିକି ପ୍ରାଧାନ୍ୟ ଦେଉଥିଲେ। ହଁ, ମୋଟ ଉପରେ କୁହାଯାଇପାରେ ସେ ଚଳଚ୍ଚିତ୍ର ଜଗତର ସ୍ଥାନ ପୂରଣ। ଚଳଚ୍ଚିତ୍ର ତ ବନ୍ଦ ହେଇଗଲା, ଆଉ ଅନ୍ୟ କୌଣସି ଚଳଚ୍ଚିତ୍ର ମ୍ୟାଗାଜିନ୍ ନାହିଁ। ଚଳଚ୍ଚିତ୍ର ଜଗତ ହିଁ ଏକମାତ୍ର ପତ୍ରିକା ଯିଏ ସାହିତ୍ୟ କେବଳ ନୁହେଁ, ବିଭିନ୍ନ ବିଷୟକୁ ନିଜ ଅଙ୍ଗରେ ଅଙ୍ଗୀଭୂତ କରିକି ବର୍ତ୍ତମାନ ତା ସ୍ଥିତି ଜାହିର କରିଛି। ତାର କୌଣସି ଅଲ୍ଟରନେଟିଭ୍ ତୁଳନା ଆଉ ନାହିଁ ବର୍ତ୍ତମାନ ସମୟରେ। ଆୟୋଜକମାନେ ତ ପୁରାପୁରି ଧନ୍ୟବାଦର ପାତ୍ର, କାରଣ ସେମାନେ ଏତେ ବଡ଼ ଆୟୋଜନ ଓଡ଼ିଶାରେ କରିଛନ୍ତି, ଯେଉଁଟାକି ଯେଉଁ ସିନେ ଯେଉଁ ହେଉଛି ସିନେ ଯେଉଁ ହିନ୍ଦୀର ଯେଉଁ ପ୍ରୟୋଗ କରାଯାଉଛି, ଯେଉଁ ପ୍ରକାର ଷ୍ଟେଜ୍, ଯେଉଁ ପ୍ରକାର କମ୍ପୋଜିସନ୍, ଯେଉଁ ପ୍ରକାର ସିନେ ଜଗତ କରାଯାଉଛି, ତାଠୁ କମ୍ ଗୁଣରେ କମ୍, କୌଣସି ଗୁଣରେ କମ୍ ନଥିଲା। ତେଣୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାହା କମ୍ ହେବ ଆଦିକନ୍ଦ ରାଉତଙ୍କୁ ଏବଂ ଚଳଚ୍ଚିତ୍ର ଜଗତକୁ। ସେ ଏହି ଅବସରରେ ତ ହିନ୍ଦୀ ଚିତ୍ର ତାରକା ପଦ୍ମିନୀ ଜୀଙ୍କୁ ଆଣିକି ପହଞ୍ଚେଇ ଦେଇ ପାରିଥିଲେ ଏବଂ ବହୁତ ସିନେମା ଆର୍ଟିଷ୍ଟ, ସଙ୍ଗୀତଜ୍ଞ ସମସ୍ତଙ୍କୁ ଆଣିକି ଏକଜୁଟ କରିପାରିଛନ୍ତି ଓଡ଼ିଶାର ମାଟିରେ। ଏହା କମ୍ ଗୌରବର କଥା ନୁହେଁ। ଏହା ଚଳଚ୍ଚିତ୍ର ଜଗତ ପାଇଁ କେବଳ ନୁହେଁ, ଓଡ଼ିଶା ପାଇଁ ଏହା ଗର୍ବ ଗୌରବର କଥା।